ଫ୍ରେଣ୍ଡସ୍, ସମସ୍ତଙ୍କୁ ସିଟି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଯେପରି ଫେଜ୍ ବାଇ ଫେଜ୍ ସବୁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ଗୁଡ଼ାକ ଆସୁଛି। ତ ଏବେ ମଧ୍ୟ ଆପଣଙ୍କର ଆଉ ଗୋଟେ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ଆସିଛି PGT and ଟିଜିଟିରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କିମ୍ବା ବିଏଡ଼୍ କରିଛନ୍ତି, ପାର୍ଟ ଟାଇମ୍ ହିସାବରେ ଏକାଡେମିକ୍ ସେସନ୍ 25-26 ପାଇଁ ଆପଣମାନେ ଜବ୍ କରିପାରିବେ। କୌଣସି ଓଟିଇଟି, ଓଏସଟେଟ୍ କିମ୍ବା ସିଟିଇଟିର ଆବଶ୍ୟକତା ନାହିଁ ଆଣ୍ଡ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟର ପିଲାମାନେ ଚାହିଁଲେ ଆପଣମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛି, ସାଲାରୀ କ'ଣ ରହିବ, ଆପଣମାନେ କିପରି ଆବେଦନ କରିବେ, ଆବେଦନ ଫର୍ମ କେଉଁଠୁ ମିଳିବ, ସବୁକିଛି ଡିଟେଲ୍ସରେ ଆଜି ଆମେ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଯାହାକି ଆଡ଼ଭର୍ଟାଇଜମେଣ୍ଟ ଦେଖିପାରୁଥିବେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ଆଡ଼ଭର୍ଟାଇଜମେଣ୍ଟ। ଏଇଟା ଆପଣଙ୍କର 28 ମାର୍ଚ୍ଚରେ ରିଲିଜ୍ ହୋଇଛି। ପିଓରଲି ଆପଣଙ୍କର ରହିବ କଣ୍ଟ୍ରାକ୍ଚୁଆଲ, ଯାହାକି ଆପଣମାନେ ପାର୍ଟ ଟାଇମ୍ ହିସାବରେ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଦେଖିନେବା କେଉଁ ସବୁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହୁଛି ପିଜିଟି ଆଣ୍ଡ ଟିଜିଟିରେ। ତ ଦେଖନ୍ତୁ, କେଉଁ ସବୁ ଓଏଭି ସ୍କୁଲରେ ଆପଣଙ୍କର ପୋଷ୍ଟ ଗୁଡ଼ାକ ଆସିଛି। ଦେଖନ୍ତୁ, ଦିଆଯାଇଛି ଓଏଭି ରେଙ୍ଗାଲି ବା ଓଏଭି ବାମରା, ଓଏଭି ଯୁଯୁମୁରା, ଓଏଭି ଧନକଉଡ଼ା, ମାନେଶ୍ୱର, ଜମନକିରା, କୁଚିଣ୍ଡା, ନାକଟିଦେଉଳ ଆଣ୍ଡ ରେଢ଼ାଖୋଲ। ତ ଏଇସବୁ ଓଏଭି ସ୍କୁଲରେ ଆପଣଙ୍କର ପୋଷ୍ଟ ଗୁଡ଼ାକ ଆସୁଛି। ତ ଦେଖନ୍ତୁ, ଟିଜିଟିରେ ରହୁଛି ଓଡ଼ିଆ, TGT Hindi, TGT Sanskrit, TGT math, TGT English, TGT science and TGT SST। ତ ଟିଜିଟିରେ 20,000 ରହିବ ସାଲାରୀ। ତାପରେ ଦେଖନ୍ତୁ, ଟିଜିଟି ପାଇଁ ଯଦି ଆପଣମାନେ ଗ୍ରାଜୁଏଟ୍ ୱିଥ୍ ଆପଣମାନେ ଯଦି ବିଏଡ଼୍ କୋର୍ସ କରିଛନ୍ତି, ତାହେଲେ ଆପଣମାନେ ଟିଜିଟି ପାଇଁ ଏଲିଜିବଲ୍ ରହିବେ। ସେହିପରି ଦେଖନ୍ତୁ, ପିଜିଟି ରହିଲା chemistry, PGT biology, PGT math, PGT English, PGT commerce, PGT economy and PGT computer science। ପିଜିଟିରେ salary ରହୁଛି 25,000 per month। ଆଉ ପିଜିଟିରେ ଦେଖନ୍ତୁ, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଆଉ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଟଲିଷ୍ଟ 50% ମାର୍କ ରହିଛି, ତାହେଲେ ଆପଣମାନେ ପିଜିଟି ପାଇଁ ଏଲିଜିବଲ୍ ରହିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ଡକୁମେଣ୍ଟ ଭେରିଫିକେସନ୍ ମାନେ କେଉଁ ଦିନ ରହୁଛି। ତ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ହେବ ଆପଣଙ୍କର 17, ଯାହାକି ଏପ୍ରିଲ 17ରେ ଡକୁମେଣ୍ଟ ଭେରିଫିକେସନ୍ଟା ହେବ। କେଉଁଠାରେ ହେବ? ଓଏଭି ରେଙ୍ଗାଲି, ସମ୍ବଲପୁର। ଓକେ, ଯାହାକି ସଟରଡେ ପଡ଼ୁଛି। 17 ଏପ୍ରିଲରେ ଡକୁମେଣ୍ଟ ଭେରିଫିକେସନ୍ଟା ହେବ ରେଙ୍ଗାଲି, ସମ୍ବଲପୁରରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଆବେଦନ ଫର୍ମ। ତ ଯଦି ଆପଣଙ୍କର ଆବେଦନ ଫର୍ମ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆବେଦନ ଫର୍ମ ଯେଉଁମାନଙ୍କୁ ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ଯାଆନ୍ତୁ, ସେଠି ଆପଣଙ୍କୁ ଆବେଦନ ଫର୍ମ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆବେଦନ ଫର୍ମକୁ ଆପଣମାନେ ଭଲ ଭାବରେ ଫିଲ୍ଅପ୍ କରିକି, ତ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ଦିଆଯାଇଛି, ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି ମାନେ ଏପ୍ରିଲ 12, ଠିକ୍ ଅଛି। ଏପ୍ରିଲ 12 ରହୁଛି ଲାଷ୍ଟ ଡେଟ୍। ମନେ ରଖନ୍ତୁ, ଯେତେବେଳେ ବି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ତ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ସବୁକିଛି ଡକୁମେଣ୍ଟ, ଯାହାକି ଆପଣଙ୍କର 10th ହେଲା, +2, graduation, B.Ed, post graduate, ଯଦି ସିଟିଇଟି, ଓଟିଇଟି କିମ୍ବା ଓଏସଟେଟ୍ କ୍ଲିୟର କରିଛନ୍ତି, ସେଇ ସାର୍ଟିଫିକେଟ୍ ଦେବେ। ଏକ୍ସପିରିଏନ୍ସ ହେଇଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ। ଆଣ୍ଡ ଆଇଡେଣ୍ଟିଟି ଆପଣଙ୍କର ପ୍ରୁଫ୍ ଦରକାର, ଆଧାର କିମ୍ବା ପାନ୍, ଆଣ୍ଡ ଦୁଇଟା ଆପଣଙ୍କର ଯାହାକି ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋ କପି ମଧ୍ୟ ଦରକାର। ସବୁକିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କପିସ୍ ଗୁଡ଼ାକ ଆଟାଚ୍ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଟେଡ୍ ପୋଷ୍ଟ ଥ୍ରୁରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଲାଷ୍ଟ ଡେଟ୍ ରହିଛି ଏପ୍ରିଲ 12, ଠିକ୍ ଅଛି। ଆଉ ଡକୁମେଣ୍ଟ ଭେରିଫିକେସନ୍ ହେବ ଏପ୍ରିଲ 17। ତାପରେ ଦେଖନ୍ତୁ, ଯାହାକି ରହୁଛି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍। ଏଜ୍ କଥା ଯଦି କହିବା, ଏଜ୍ 18ରୁ 65 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଏଲିଜିବଲ୍ ରହିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କୁ ପିଡିଏଫ୍ ଦରକାର, ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ପିଡିଏଫ୍ ତା ସହିତ ଆପ୍ଲିକେସନ୍ ଫର୍ମଟା ମଧ୍ୟ ମିଳିଯିବ। ତ ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଣ୍ଡ ଏଇଭଳିଆ ଅପଡ଼େଟ୍ସ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ।